ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହିଛନ୍ତି, ଗଣତନ୍ତ୍ର ହେଉଛି ଦୁର୍ନୀତି ଆଉ ଭ୍ରଷ୍ଟାଚାରର ମୂଳ। ତେଣୁ ଗଣତନ୍ତ୍ର ପରିବର୍ତ୍ତେ ଏବେ ରାଜତନ୍ତ୍ରର ଆବଶ୍ୟକତା ରହିଛି। ରାଜତନ୍ତ୍ର ଅଧୀନରେ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବାର ଆବଶ୍ୟକତା ରହିଛି ବୋଲି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ରାଜତନ୍ତ୍ର ହେଲେ କିଭଳି ରହିବ ଶାସନ ବ୍ୟବସ୍ଥା ଓ ସବୁ ଧର୍ମ ଏକାଠି କିଭଳି ସଦ୍ଭାବନାରେ ରହିବେ, ସେ ବାବଦରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ହିନ୍ଦୁ ରାଷ୍ଟ୍ର ଓ ରାଜତନ୍ତ୍ର ପ୍ରତିଷ୍ଠା ପାଇଁ ସେ ଦେଶ ସାରା ବୁଲି ଜନମତ ସୃଷ୍ଟି କରିବେ ବୋଲି ସୂଚନା ଦେଇଛନ୍ତି।
ବର୍ତ୍ତମାନର ଗଣତନ୍ତ୍ର ସବୁ ଦୁର୍ନୀତିର ମୂଳ କାରଣ। ଗଣତନ୍ତ୍ର ପ୍ରତିଷ୍ଠାନରେ ଯେଭଳି ନିର୍ବାଚନ ହେଉଛି, ତାହା ହିଁ ସବୁ ଅବ୍ୟବସ୍ଥା ଓ ଭ୍ରଷ୍ଟାଚାରର ମୂଳ କାରଣ। ଖାସ୍ ସେଥିପାଇଁ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟଙ୍କ କହିବା ଅନୁସାରେ ଗଣତନ୍ତ୍ର ଜାଗାରେ ରାଜତନ୍ତ୍ର ପ୍ରତିଷ୍ଠାର ଆବଶ୍ୟକତା ରହିଛି। ଏହାସହ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଭାବେ ପ୍ରତିଷ୍ଠା କରିବାର ସମୟ ଆସିଛି।
शिक्षा, रक्षा, अर्थ और सेवा का प्रकल्प सर्वोत्कृष्ट होगा, उन्नत होगा। ये जो चुनाव की प्रक्रिया है, इस प्रक्रिया के आधार पर तो स्वस्थ शासन प्राप्त होना ही कठिन।
କଟକ ଜରିପଡ଼ାରେ ଆଦିତ୍ୟ ବାହିନୀ ଦ୍ୱାରା ଆୟୋଜିତ ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀରେ ଯୋଗଦେଇ ଏଭଳି ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ। ରାଜତନ୍ତ୍ର କିଭଳି ଜନହିତକାରୀ ହୋଇପାରିବ ତାହା ବୁଝାଇବା ପାଇଁ ଶଙ୍କରାଚାର୍ଯ୍ୟ ମହାଭାରତର ଶାନ୍ତି ପର୍ବର ଉଦାହରଣ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ରାଜତନ୍ତ୍ରରେ ଜଣେ ରାଜାଙ୍କ ସହ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କର ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ରହିବ। ଏପରି ହେଲେ ରାଜ୍ୟ ତଥା ଦେଶରେ ସୁଶାସନ ପ୍ରତିଷ୍ଠା କରିହେବ ବୋଲି ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି।
राजतंत्र ही सही में गणतंत्र है। रेशियो मैंने अनुपात बता दिया, 4 ब्राह्मण, 8 क्षत्रिय, 21 वैश्य, 3 शूद्र, 1 सूत्र। ये क्या हुआ, गणतंत्र है या नहीं? राजा का अर्थ क्या होता है? प्रजा रंजन में दक्ष। राजा का अर्थ ये नहीं होता उन्मादपूर्ण ढंग से शासन चलाए, प्रजा रंजन में दक्ष, उसी का नाम राजा। अपना सर्वस्व प्रजा के लिए न्योछावर।
ଶଙ୍କରାଚାର୍ଯ୍ୟ କହିଛନ୍ତି, ଏବେ ବିକୃତି ଚରମ ସୀମାରେ ପହଞ୍ଚିଲାଣି, ତେଣୁ ବିପ୍ଳବ ନିଶ୍ଚିତ ହେବ। ଏହାକୁ କେହି ଅଟକାଇ ପାରିବେ ନାହିଁ। ଏପରିକି ପ୍ରକୃତିର ପଞ୍ଚତତ୍ତ୍ୱ ମଧ୍ୟ ଏଥିରେ ସହାୟକ ହେବ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।